ରାଜ୍ୟରେ ଆଉ 4 ଦିନ ହିଟ୍ ୱେଭ୍ର ପ୍ରଭାବ ରହିବ। 30 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଅସହ୍ୟ ତାତି ପାଇଁ ଉତ୍ତର ଓଡ଼ିଶା, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, ଅନୁଗୁଳ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେବଗଡ଼, ବରଗଡ଼ ଓ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ କୋରାପୁଟ ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 8:30 ସୁଦ୍ଧା ତାଳଚେରରେ ସର୍ବାଧିକ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀର, କେଉଁଝର ଓ ରାଉରକେଲାରେ 34.8, ଭବାନୀପାଟଣା, ବାଲେଶ୍ୱର ଓ ବୌଦ୍ଧରେ 34, ଭୁବନେଶ୍ୱରରେ 33.4 ଓ କଟକରେ 33 ଦଶମିକ ପାରଦ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଏପ୍ରିଲ ମାସର ତାତି। ଗତ 12 ଦିନ ହେଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଲଗାତାର ଭାବରେ 40 ଡିଗ୍ରୀ ଉପରେ ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତ ଆହୁରି 4 ଦିନ ତ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ ମନୀଷା, ଯେମିତି ପାଣିପାଗ ବିଜ୍ଞାନୀ କହୁଥିଲେ। କିନ୍ତୁ ଏସବୁ ଭିତରେ କିଛି କିଛି ସ୍ଥାନରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ, କିନ୍ତୁ ଗରମରୁ ନିସ୍ତାର ନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ କାଳବୈଶାଖୀ କଥା କୁହାଯାଉଛି, ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ଏତେ ରହିଛି କି ରାଜ୍ୟରେ ଯେଉଁ ଜଳୀୟ ବାଷ୍ପ ଆସୁଛି ତାହା ଯୋଗୁଁ ଯେଉଁ କାଳବୈଶାଖୀ ବର୍ଷା ହେଉଛି ସେ ସେତେଟା ପ୍ରଭାବୀ ହେଉନି। ଅର୍ଥାତ୍ କିଛି ଜାଗାରେ କେବଳ ପବନ ହେଉଛି, କିଛି ଜାଗାରେ ମେଘୁଆ ପାଗ କରୁଛି, କିଛି ଜାଗାରେ ଅପରାହ୍ନ ସମୟରେ ଝିପଝିପ ବର୍ଷା ହେଉଛି। କିନ୍ତୁ ଯେଉଁଭଳି ଭାବରେ କାଳବୈଶାଖୀ ଜନିତ ବର୍ଷା ହେବାର ଆବଶ୍ୟକତା ରହିଛି ବା ଯେଉଁ ତାତି ବର୍ତ୍ତମାନ ରାଜ୍ୟବାସୀମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁ ତାତିର ସେତେଟା ଆଶ୍ୱସ୍ତି ଦେଇପାରୁନି କାଳବୈଶାଖୀ ବର୍ଷା। କାରଣ ଶୁଷ୍କ ବାୟୁର ପ୍ରଭାବ ବର୍ତ୍ତମାନ ପଶ୍ଚିମ ଦିଗରୁ ଯେଉଁଭଳି ଭାବରେ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ଯାହାର ମାତ୍ରା ଏତେ ଅଧିକା ରହିଛି ବା ଯାହାର ପ୍ରଭାବ ଏତେ ଅଧିକା ରହିଛି, ତାହା କାଳବୈଶାଖୀ ବର୍ଷାକୁ ନିଷ୍କ୍ରିୟ କରୁଛି। ତେଣୁ ବର୍ତ୍ତମାନ ସମୟରେ ତାତି ବିଶେଷ ଭାବରେ ବଢୁଥିବାର ରାଜ୍ୟରେ ଦେଖିବାକୁ ମିଳୁଛି। ବିଶେଷ କରିକି ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ବିଶେଷ ଭାବରେ ଦେଖିବାକୁ ମିଳୁଛି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲି କଥା ଯଦି କହିବା, ତେବେ ଯାଜପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦାରେ ଯେଉଁ ତାତି ରହିଥିଲା ତାହା ସ୍ୱାଭାବିକ ଠାରୁ ପାଖାପାଖି 6.8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକା ରହିଥିଲା। ତେଣୁ ଇଏ ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି କରୁଛି, କାରଣ ଦିନ ତାପମାତ୍ରା ଯେଉଁଭଳି ଭାବରେ ରହୁଛି, ରାତିର ତାପମାତ୍ରାରେ ମଧ୍ୟ ବିଶେଷ ଫରକ ଦେଖିବାକୁ ମିଳୁନି, ଅର୍ଥାତ୍ ବର୍ଦ୍ଧିତ ତାପମାତ୍ରା ରହୁଛି। ସ୍ୱାଭାବିକ ଠାରୁ ପ୍ରାୟ 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା ରାତ୍ରି ତାପମାତ୍ରା ମଧ୍ୟ ଦେଖିବାକୁ ମିଳୁଛି। ଉଷ୍ମ ରାତ୍ରିର ପ୍ରଭାବ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ଦିନରେ ତାତିରେ ସିଝୁଥିବା ବେଳେ ରାତିରେ ମଧ୍ୟ ହନ୍ତସନ୍ତ ହେବାକୁ ପଡୁଛି ଲୋକଙ୍କୁ, ଯେଉଁଭଳି ଭାବରେ ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲଗାତାର ରାଜ୍ୟରେ କିଛି ଦିନ ହେବ ଲାଗିକି ରହିଛି। ଏବଂ ଏପ୍ରିଲ ମାସରେ ଆପଣ ଦେଖନ୍ତୁ, ଦୁଇଟି ସ୍ପେଲ୍ ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ 14 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 14 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ଲହରୀ ଲାଗିକି ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଦୀର୍ଘ 12 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ରାଜ୍ୟର ଅଧାରୁ ଅଧିକ ଜିଲ୍ଲା ରହିଛି ଯେଉଁ ଜାଗାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହୁଛି। ତେଣୁ ଇଏ ସବୁ ପ୍ରକାର ଦେଖିଲେ ଚଳିତ ସିଜିନ୍ ଯାହା ଚାଲିଛି, ଯେଉଁ ଗ୍ରୀଷ୍ମ ସିଜିନ୍ ଚାଲିଥାଏ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ କୁହାଯାଇଥାଏ, ଏଥର ଗ୍ରୀଷ୍ମ ପ୍ରବାହ ଟିକେ ଅଧିକା ଦିନ ହେବ, ପର୍ଯ୍ୟାୟ ଅନୁସାରେ ମଧ୍ୟ ଅଧିକା ଦିନ ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଚିନ୍ତାଜନକ ବିଷୟ।
ନିହାତି ଏଥର ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ରହିବ, ଯେମିତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଉଥିଲେ। ମନୀଷା, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ଗରମରୁ ବର୍ତ୍ତମାନ ତ ନିସ୍ତାର ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।